Hello, hi, this is Ramakant Deuri, RKD Moto Vlog, my YouTube channel. ତ ଭାଇମାନେ, ଆଜି ଏକ ନୂଆ ଭିଡ଼ିଓ ସହିତ। ତ ଭାଇମାନେ, ଆମେ କଲିକତା ଆଜି ଯାଉଛୁ। ତ ଦାଦାର ମୋର ଏବେ ଅଛୁ ଅନୁଗୁଳ ବସଷ୍ଟାଣ୍ଡରେ ଅଛୁ। ଆମେ ତାଲଚେରରୁ ଆସିଲୁ, ବସିଛୁ ଆଉ ଏବେ ଆସିକି ପହଞ୍ଚିଲୁ ଅନୁଗୁଳରେ। ଆଉ ଏଠି ଆମେ ଚା ପାଣି ଆଉ ଟିକେ ଟିଫିନ୍ କରୁଛୁ, ଛୋଟ କେକ୍ ଖାଉଛୁ। ବହୁତ ଦିନ ହେଲା ବ୍ଲଗ୍ ଆସିନି। ତାର କାରଣ ହେଲା କି ଆମେ ମେଳାରେ ପୁରା ବ୍ୟସ୍ତ ଅଛି। ପିଲା ବି କମ୍ ଥିଲା ମେଳାରେ, ପିଲା ଏବେ ଆସିଯାଇଛି। ଆଉ ଏହାକି ମୁଁ ବଡ଼ ଷ୍ଟଲ୍ ବି ଲଗେଇଛି, ବଡ଼ ଦୋକାନ। ମାନେ ଦୋକାନରେ ବି ମୁଁ ଦେଇନି ଫଟୋ। ଆଉ କାଲି ଆମେ କାଲକାଟା। ଭାଇମାନେ, ଚା ଆସିଗଲା ଆଉ ଚା ପିଉଛୁ ଆମେ ଅନୁଗୁଳରୁ ଆଜି ଚା। କେମିତି ଲାଗୁଛି? ଆଜି କାଲି ସକାଳୁ ଆମେ କାଲକାଟାରେ ଯିବୁ। ବର୍ତ୍ତମାନ ଅନୁଗୁଳ ବସଷ୍ଟାଣ୍ଡଟା ପୁରା ଦେଖି ନିଅନ୍ତୁ, କେତେ ସୁନ୍ଦର। ବହୁତ ରାତି ହେଇଗଲାଣି ତ। ଆଉ ଏଠି ସବୁ ବସ୍ ଲାଗିଛି। ଆଉ ଆମେ ଏବେ ଡାଇନା, ଏ ଦେଖନ୍ତୁ, ଡାଇନା ଏସିରେ ଆମେ ଏଇଠିରେ ଆସିଥିଲୁ, ତାଲଚେରରୁ ଆସିଛୁ। ଭିତରଟା ଏବେ ଆମେ ଏଇଠି ଅଧଘଣ୍ଟା ରହିବୁ। 6:30ରୁ 7:30 ପର୍ଯ୍ୟନ୍ତ ସେ ରହୁଛି। 6:30ରୁ 7ଟା ଅଧଘଣ୍ଟା ଏଇଠି ରେଷ୍ଟ, ଯାହା କରିବା କଥା କରିବା, ତାପରେ ଆଉ ନନଷ୍ଟପ୍ ଚାଲିବ ବୋଲି କହିଲେ। ଆର ଫେୟାର ହେଉଛି 800 ଟଙ୍କା, 800 ଟଙ୍କା ହେଉଛି ଆର ଫେୟାର ତାଲଚେରରୁ। ଗୁଡ଼୍ ମର୍ଣ୍ଣିଂ ଫେରେ। ତ ସକାଳ ହେଇଗଲା। ତ ଏତେବେଳେ ପର୍ଯ୍ୟନ୍ତ ଆମେ କଲିକତାରେ ପହଞ୍ଚିନୁ। ତ ରାସ୍ତାରେ ତ କେତେଟା ହେବ ଟାଇମ୍ ବି ଜାଣିନୁ। ବ୍ୟାଟେରୀ ଲୋ ବି ହେଇଗଲାଣି ପୁରା, ଚାର୍ଜ ବି ନାହିଁ ମୋବାଇଲରେ। ରାତି ସାରା ଏଡ଼ିଟିଂ କରି କରିକା। ତ ସକାଳ ପାଗଟା ପୁରା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବିୟୁଟିଫୁଲ୍ ଲାଗୁଛି ପୁରା। ଧାନ ଗଛ ପୁରା ଦେଖନ୍ତୁ, ପୁରା ଯୁଆଡ଼େ ଦେଖିବ ଧାନ ବିଲ ଆଉ ସବୁଜ ସବୁଜ ଲାଗୁଛି, ପୁରା ବିୟୁଟିଫୁଲ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି। ତ ଭାଇ ମାନେ, ଆମେ ଏବେ ଅଛୁ କଲିକତା ବାବୁଘାଟରେ ଅଛି। ତ ଭାଇ, କେମିତି ଲାଗୁଛି ଜାଗାଟା? ପୁରା ଅଲ୍ଟିମେଟ୍ ପୁରା। ରାତିରେ ପୁରା ସିନ୍ ପୁରା ବିୟୁଟିଫୁଲ୍। ସେପଟେ ବ୍ରିଜ୍ ବି ଅଛି, ଆପଣଙ୍କୁ ଦେଖୁ ସେପଟେ ସେ ବ୍ରିଜ୍, ସେ ତ ଆହୁରି ମଜାଦାର ଲେଖା ହେଉଛି, ପୁରା ବହୁତ ସୁନ୍ଦର ଲାଗୁଛି ପୁରା। ଆଉ ଆମର ଦାଦା ଯେ ଗାଧେଇବା ପାଇଁ ଏବେ ଯାଉଛନ୍ତି, ଠିକ୍ ଅଛି। ସେ ପୁରା ଚେଞ୍ଜ କରି ଯାଇଛି, ଗଙ୍ଗାରେ ଗାଧେଇବେ। ଚଲୋ, ଯାଅ ଯାଅ, ଠିକ୍ ଅଛି। ହଁ, ପଇସା ଗୁଡ଼ାଉନା, ସେ ପଇସା ଗୁଡ଼ାଉନା ସାଙ୍ଗେ ତାର କିଛି ସାଙ୍ଗେ। ଆରେ ହଉଛି ଦେଖ, ଜଣେ ଲେଡ଼ିସ୍ ପଇସା ଉଣ୍ଡଉଛନ୍ତି, ଦେଖନ୍ତୁ।
জল লাগবে? লাগবে তোর? হ্যাঁ।
ଦେଖ ଦେଖ ଦେଖ, ଗୋଟେ ଚୁମ୍ବକ ଦଉଡ଼ିରେ ବନ୍ଧା ହେଇଛି, ସେଇଟାକୁ ଫିଙ୍ଗିକି ପଇସା ଉଣ୍ଡଉଛନ୍ତି। ଦେଖ ଭାଇ, ଚୁମ୍ବକ ଦେଖିଲ, ପଇସା ଦେଖିଲ, ପଇସା ପକେଟରେ ପୁରେଇଲା ପଛ ପଟରେ ଦେଖନ୍ତୁ ପଇସା। ଏ ଦେଖ, ଏ ୱା, ଓ ଏଇ ଦେଖିଲ ଭାଇ। ଆଉ ବହୁତ ଏମିତିରେ ଭଲ ପଇସା ତାଙ୍କର ଇନକମ୍ ଭାଇ। ମାନେ ଦାଦା ଯାଉଛି ଏବେ ଗାଧେଇବା ପାଇଁ ଯାଉଛନ୍ତି, ଦେଖନ୍ତୁ। ଏଇ ଦେଖନ୍ତୁ, ୱା, ମାଛ ଫିଙ୍ଗିଲା ଭଳିଆ ଫିଙ୍ଗୁଛନ୍ତି। ଗଙ୍ଗା ସ୍ନାନ ଦେଖନ୍ତୁ। ଦେବା ହେଇଗଲା।
ଦାଦା ଗାଧେଇ ଗୁଧାଇ ପୁରା ଆସିଲେ, ପୁରା ୟୁଟ୍ୟୁବ ଭିଡ଼ିଓ ହେଇଗେছে। ଦାଦା ଲାଗୁଛି। ଦେଖ, ଜାହାଜଟାକୁ ଦେଖନ୍ତୁ କେମିତି ସଜେଇଛନ୍ତି, ଆଉ ସେଠି ପାର୍ଟି ହେଉଛି ଦେଖନ୍ତୁ। ୱାଓ, କେତେ ସୁନ୍ଦର ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି। ପାର୍ଟି ଗୁରା ଦେଖ କେମିତି।
ଏଇଠି ବହୁତ ଆସିକିନି ଫଟୋ ଲୋକ ନେଉଛନ୍ତି।
ବଢ଼ିଆ ଜାଗାଟା ପୁରା ମସ୍ତ ହେଇଛି। ଅନୁଗୁଳରୁ ଆପଣ ମା ହେଙ୍ଗୁଳା ମନ୍ଦିର ଯିବା ବାଟରେ ପଡ଼ିବ ଏଇଟା।
ଏଇଟା ପଡ଼ିବ।
ଆଉ ଝିଅ ଏତେ ଜାଗା ବିୟୁଟିଫୁଲ୍ ଲାଗୁଛି, ଜାଗାଟା ପୁରା ବହୁତ ସୁନ୍ଦର ହେଇଛି। ତ ଭାଇମାନେ ଦେଖନ୍ତୁ, ପୁରା ଦି ସାଇଡ଼୍ ପୁରା ଶାଳ ଗଛ। ଭାଇ ତାର ଅଟୋ ଚଲାଉଛନ୍ତି, ଭାଇକି ଦେଖିଦିଅନ୍ତୁ, ଭାଇଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ହେଉଛି ଯତୀନ୍ଦ୍ର ବେହେରା।
ଯତୀନ୍ଦ୍ର ବେହେରା ଭାଇ ଆମ ତାଙ୍କ ଅଟୋରେ ଆମ ମାଲ ଲୋଡ଼ ହେଇକି ଯାଉଛି ଦୋକାନକୁ।